ବ୍ଲଗ୍ ନୁହେଁ, ଗୋଟେ ନ୍ୟୁ ଇନଫର୍ମେଟିଭ୍ ଭିଡ଼ିଓରେ, କାହିଁକିନା ଏଇଟା ବ୍ଲଗ୍ ନୁହେଁ, ଏଇଟା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। ଯଦି ଆପଣମାନେ ଏଇ ଜିନିଷଟାକୁ ବୁଝିପାରିବେ, ତାହେଲେ ବହୁତ ଭଲ ହେବ ଆପଣମାନଙ୍କ ପାଇଁ ଆଉ ଆମମାନଙ୍କ ପାଇଁ। ଆଜିର ଟପିକ୍ ହେଉଛି, ଏଇଟା ବ୍ଲଗ୍ ନୁହେଁ, ଏଇଟା ଗୋଟେ ଇନଫର୍ମେଟିଭ୍। ମୁଁ ଇନଫର୍ମେସନ୍ଟାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚାହିଁଲି। କାହିଁକି? କାରଣ ମାର୍କେଟରେ, ଓଡ଼ିଶା ମାର୍କେଟରେ ବହୁତ ପ୍ରକାରର ସ୍କାମ୍ ଏବେ ଚାଲିଛି। ସ୍କାମ୍ ନୁହେଁ, ସ୍କାମ୍ ଖାଲି ପଇସା କ୍ଷେତ୍ରରେ ନୁହେଁ, ବାର୍ଡ଼ କ୍ଷେତ୍ରରେ ବି ହୁଏ। ଆପଣମାନଙ୍କୁ କେମିତି ମୁଁ ଏଇ ଗୋଟିଏ ଭିଡ଼ିଓରେ ବୁଝେଇବି? ତ ବସିକି ତ କଥା ହେବା କଥା, କିନ୍ତୁ ମୁଁ ଠିଆ ହେଇକି, ଯେହେତୁ ମୋର କେହି କ୍ୟାମେରାମ୍ୟାନ୍ ନାହାନ୍ତି, ତ ମୁଁ ନିଜେ ନିଜେ ସୁଟ୍ କରିକି ଆପଣମାନଙ୍କୁ ଜଣାଉଛି। ଆଜିର ଟପିକ୍ ହେଉଛି ବ୍ରିଡର ଭର୍ସେସ୍ ଟ୍ରେଡର। ଆପଣମାନେ ଜାଣିଥିବେ ବ୍ରିଡର କ'ଣ ନା, ଯେଉଁମାନେ ଧର ମୁଁ ଯେମିତି କରିଛି ବ୍ରିଡ଼ିଂ, ବାର୍ଡ଼ ଆଣିଛି କିଛିଟା, ବ୍ରିଡ୍ କରାଉଛି, ତାକୁ ଯାହା ମୋର ଦରକାର ରଖୁଛି ନିଜ ସଉକ ପାଇଁ। ଯଦି ମୋର କିଛି ଅଧିକା ହେଉଛି, ତାହେଲେ ମୁଁ ତାକୁ ସେଲ୍ କରୁଛି। ବିଜନେସ୍, ଏଇଟା ଗୋଟେ ବିଜନେସ୍ ପର୍ପସ୍। କିନ୍ତୁ ଟ୍ରେଡର କ'ଣ? ଟ୍ରେଡର ହେଉଛନ୍ତି ସେଇମାନେ ଯେଉଁମାନେ କି ମାଲ ଉଠାଉଛନ୍ତି, କାଲକାଟାରୁ ହଉ କି କେଉଁଠୁ ହଉ, ଶସ୍ତା ଦାମରେ ଉଠାଉଛନ୍ତି ଆଉ ଖରାପ କ୍ୱାଲିଟିର, ସବୁଠୁ ଦୁଃଖର ବିଷୟ ଯେ ଖରାପ କ୍ୱାଲିଟିର ବାର୍ଡସ୍ ଆଣୁଛନ୍ତି ଆଉ ମାର୍କେଟରେ ଓଡ଼ିଶା ଲୋକଙ୍କର ପାଖରେ ସେଇଟା ସେୟାର ମାନେ ସେଲ୍ କରୁଛନ୍ତି। ଉଚିତ ମାନେ ଯେତିକି ଟଙ୍କା ଭଲ ବାର୍ଡ଼, ସେତିକି ଟଙ୍କା ଖରାପ ବାର୍ଡ଼କୁ ସେମାନେ ସେଲ୍ କରୁଛନ୍ତି। ତ ଆପଣମାନେ ତାଙ୍କୁ ଧରିବା ପାଇଁ ପଡ଼ିବ। କାହିଁକି ଧରିବା ପାଇଁ ପଡ଼ିବ? ଆପଣମାନେ ଯଦି ହୁସିଆର ନ ହେବେ, ତାହେଲେ ହୁଏତ ଆଗକୁ ଆପଣମାନଙ୍କର ବହୁତ କିଛି ଲସ୍ ହେଇଯାଇପାରେ। ମୁଁ ଛୋଟିଆ ଷ୍ଟୋରିଟିଏ କହୁଛି। ଗୋଟେ ଛୋଟ ପିଲାଟି, 13 ବର୍ଷର ପିଲା, ସେ କୋଉଠୁ ବାର୍ଡ଼ ଆଣିଥିଲା 40ଟି ପେୟାର, 40 ପେୟାର ନା 20 ପେୟାର ଏମିତି ଆଣିଥିଲା। ତାଙ୍କ ଘର ଭଦ୍ରକ ନା ଯାଜପୁର ମୁଁ ଜାଣିନି। ସେ ମୋତେ ବାରମ୍ବାର କଲ୍ ବି କରନ୍ତି, ମେସେଜ ବି କରନ୍ତି। ଛୋଟ ପିଲାଟି, 13 ବର୍ଷ 14 ବର୍ଷର ପିଲା। ପଇସା ଯେହେତୁ ଅଛି, ସେ ବାର୍ଡ଼ ତାଙ୍କର ସଉକ, ସେ ଆଣିଥିଲେ, ତାଙ୍କ ପ୍ୟାରେଣ୍ଟସ୍ଙ୍କର ଅନୁମତିରେ ଆଣିଥିଲେ ନା ତାଙ୍କ ଘର ବାଲେଶ୍ୱର ଏମିତି କ'ଣ ସେ ମୋତେ ମେସେଜ କରନ୍ତି। ତ ସେ କ'ଣ ହେଇଛି ନା, ବାର୍ଡ଼ ସବୁତକ ଯେତେବେଳେ ଆଣିଛନ୍ତି, ଭୁବନେଶ୍ୱରରୁ କୋଉଠୁ ଆଣିଲେ, 500 ଟଙ୍କା ନା କେତେ ଟଙ୍କା ପେୟାର ଦେଇକି, ସବୁ ଯାକ ଇନଫେକ୍ଟେଡ୍ ହେଇ ମରିଗଲେ। ତ ଇଏ ଗୋଟେ ଛୋଟ ପିଲା, ଭାବନ୍ତୁ, ଛୋଟ ପିଲା ବାର୍ଡ଼ ଆଣିଛନ୍ତି, ତ କିଛି ବି ନଲେଜ ନାହିଁ ବାର୍ଡ଼ ଉପରେ, ତ ସବୁତକ ବାର୍ଡ଼ ମଲା। ଦୋଷ କାହାର ଏଠି? ଦୋଷ କିଣିଲା ବାଲାର ନା ବିକିଲା ବାଲାର? ମୁଁ କହିବି ବିକିଲା ବାଲାର। କାହିଁକି ନା ନିଜ ସ୍ୱାର୍ଥ ପାଇଁ ସେମାନେ ଯେକୌଣସି ଜିନିଷ ହଉ ପଛେ, ପଇସା ପାଇଗଲେ ମାଲ ହଟେଇ ଦିଏ। ତେଣୁ ସେ ଛୋଟ ପିଲା ହେଇଥାଉ, ସେ ଗରିବ ପିଲା ହେଇଥାଉ। ମୋର ଆପଣମାନେ ରିସେଣ୍ଟଲି ଦେଖିଲେ କେତେ ସେ ଲସ୍ ହେଲା। କାହିଁକି ଲସ୍ ହେଲା? ମୁଁ ଯଦି ହୋମ୍ ବ୍ରିଡ୍ ଜାଣିଥାନ୍ତି, ତାହେଲେ ଆଣିଥାନ୍ତି, କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ହୁଏତ ମୁଁ ଅନୁଗୁଳ ଯେଉଁ ଯାଇଥିଲି, ସେଠୁ ବି କିଛି ହୋମ୍ ବ୍ରିଡ୍ ଆଣିଲି, ଦେଖିଲେ ହୋମ୍ ବ୍ରିଡ୍ ସେଇଟା। ଆଉ ଯେଉଁ ଭାଇ ଆସିଥିଲେ କେନ୍ଦୁଝରରୁ, ସିଏ ବି କହୁଛନ୍ତି ଯେ ହୋମ୍ ବ୍ରିଡ୍ ବୋଲି। ମୁଁ ଜାଣିନି, ସିଓର ନୁହେଁ କି ବ୍ରିଡ଼ିଂ କରୁଛନ୍ତି କି କ'ଣ, କିନ୍ତୁ ବ୍ରିଡ଼ିଂଟା ମୋତେ ଦେଖେଇଲେ ଭିଡ଼ିଓ ଯେ ବ୍ରିଡ଼ିଂ କରୁଛନ୍ତି ବୋଲି। କିନ୍ତୁ ଅନୁଗୁଳରେ ଆମେ ନିଜେ ଯାଇ ନେଇକି ଆସିଥିଲୁ, ସେଥିରେ କିଛି ନାହିଁ, ହୋମ୍ ବ୍ରିଡ୍। ମୋ ସହିତ ହୁଏତ ସେଇଟା ହେଇନି, ଯେଉଁଟାକି ସମସ୍ତଙ୍କ ସହିତ ହେଇଛି। ସେଲିଂ ମୋ ଟ୍ରେଡ଼ିଂ ମୋ ସହିତ କେହି କରିନାହାନ୍ତି। କିନ୍ତୁ କହିବାର ତାତ୍ପର୍ଯ୍ୟ କଣ, ସେ ପିଲାଟିର କ'ଣ ହେଲା ନା ବାର୍ଡ଼ ଇନଫେକ୍ଟେଡ୍ ହେଲେ, ସବୁଯାକ ମରିଗଲେ। ଅସୁବିଧାଟା କୋଉଠି ରହେ? ଅସୁବିଧାଟା ହୁଏ କାଲକାଟାରେ ଯେତେବେଳେ ଆମେ ମାଲଟା ଆଣୁ, ତାଙ୍କର ଟେମ୍ପରେଚର ଅଲଗା, ସେଠି ଯେଉଁ ବାର୍ଡ଼ ସର୍ଭାଇଭ୍ କରିବା ଟେମ୍ପରେଚର ଅଲଗା। ସେମାନେ କେଉଁ ହିସାବରେ ବାର୍ଡ଼କୁ ରଖନ୍ତି, ସେମାନେ କେତେ ଟେମ୍ପରେଚରରେ ବାର୍ଡ଼କୁ ରଖନ୍ତି, କ'ଣ ଖାଇବା ପାଇଁ ଦିଅନ୍ତି, କେମିତିଆ ପାଣି ଦିଅନ୍ତି। ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ୍ଲାଇମେଟ୍ ଆଉ ୱାଟର। ତ ତାଙ୍କ କ୍ଲାଇମେଟ୍ ଆଉ ତାଙ୍କ ୱାଟର ତାଙ୍କ ବଡ଼ିରେ ସୁଇଟେବୁଲ୍ ହେଇଯାଇଥାଏ, ଏଠି ଆମ ସୁଇଟେବୁଲ୍ ହୁଏନି। ତ ଯଦି ଆପଣ ଗଲି ଷ୍ଟ୍ରିଟ୍ ହଉ କି ଯେଉଁ କାଲକାଟାରେ ଯେଉଁ ସବୁ ମାର୍କେଟ ହୁଏ, ସେଥିରୁ ଯଦି ଆପଣ ବାର୍ଡ଼ ଆଣିକି କିଛିଟା ଉଠେଇଲେ, ପୁରା ବିଜନେସ୍ ପର୍ପସ୍ ଦେଖିଲେ, ବାର୍ଡ଼ ଶୁଣିକି ଖରାପ ବାର୍ଡ଼ ହେଇଥାନ୍ତୁ, ଅଧା ପ୍ରାଇସ୍ରେ ଆପଣ ନେଇ ଆସିଲେ, ଓଡ଼ିଶା ମାର୍କେଟରେ ତାକୁ ସେଲ୍ କରିଦେଲେ। ବଜିଜ୍ ହଉ, ଲଭ୍ ବାର୍ଡ଼ ହଉ, ଯାହା ହଉ। ଲଭ୍ ବାର୍ଡ଼ ତ କରିବା କଷ୍ଟ ସେଲିଂ କରିବା, କିନ୍ତୁ ବଜିଜ୍ କରିବା ସହଜ। ଏମିତି ସେଲିଂ କରିବା, ବଜିଜ୍ ହଉ କି ଫିଞ୍ଚେସ୍ ହଉ, କରିବା ଦ୍ୱାରା କ'ଣ ହେବ? ବହୁତ ଲୋକ ଏମିତି କରୁଛନ୍ତି ଆଉ 90% ହେଉଛନ୍ତି ଟ୍ରେଡର, 10% ହେଉଛନ୍ତି ବ୍ରିଡର। ଆପଣମାନେ ଦୋକାନଠୁ ଆଣୁଛନ୍ତି, ଠିକ୍ ଅଛି। ଦୋକାନଠୁ ଯଦି ଆପଣମାନେ ବାହାରେ ଆଣୁଛନ୍ତି, କାଲି ସକାଳେ ଆପଣ ତା ପାଖକୁ ଯାଇ କହିପାରିବେ ଯେ କ'ଣ ହେଲା କ'ଣ ନାହିଁ, ଅସୁବିଧା ଏଇଆ ହେଲା କି ତା ପାଖରେ ପହଞ୍ଚି ପାରିବେ। ମୁଁ ବି ଦୋକାନରୁ ଆଣି ପ୍ରଥମେ ଷ୍ଟାର୍ଟ କରିଥିଲି। ଆଣିବେ ତ ବାରଟା କୋଉଠୁ ଆଣିବେ? ଦୋକାନରୁ ତ ଆଣିବେ ନା। କିନ୍ତୁ ଏଇ ଯେଉଁ ଜିନିଷଟା ଖରାପ ହେଉଛି କ'ଣ, ଦୋକାନୀ ବି ଗୋଟେ ଜିନିଷ ଇନଭେଷ୍ଟ କରିକି ବସିଛି, ଏତେ ଟଙ୍କାର ଜିନିଷ ସବୁ ଖଟେଇକି, ତ ସିଏ ବି ତ ଚଳିବେ ନା ନାହିଁ? ଦୋକାନୀକୁ ମୁଁ ଖରାପ କହୁନି। ଦୋକାନୀକୁ ଖାଲି ମୁଁ ଏଇଆ କୁହେ ଯେ ଦୋକାନୀମାନେ ଟିକେ ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ, ଆଉ କିଛି ନାହିଁ। କିନ୍ତୁ ଟ୍ରେଡର, ମୋର ଟାର୍ଗେଟ ହେଉଛି ଯେଉଁମାନେ ଟ୍ରେଡିଂ କରୁଛନ୍ତି, ବାହାରେ କିଣୁଛନ୍ତି, ଉଠଉଛନ୍ତି, ମାନେ କିଣୁଛନ୍ତି ବାହାରୁ, ଖରାପ ଜିନିଷ ଆଣୁଛନ୍ତି, ଅଧା ପ୍ରାଇସ୍ରେ ବିକୁଛନ୍ତି ସେଇ ପ୍ରାଇସ୍ରେ ଯେଉଁ ପ୍ରାଇସ୍ଟା ଭଲ ବାର୍ଡ଼ ଯେତିକି ପ୍ରାଇସ୍, ଖରାପ ବାର୍ଡ଼ ସେତିକି ପ୍ରାଇସ୍। ତ ସେମାନଙ୍କୁ ମୋର କଡ଼ା ସନ୍ଦେଶ ଯେ ଏମିତି କରନ୍ତୁ ନାହିଁ। ଓଡ଼ିଶାର ଯେଉଁମାନେ ଗରିବ ଲୋକ ବି ଚାହୁଁଛି ଗୋଟେ ବାର୍ଡ଼ ରଖିବା ପାଇଁ, ତ ସିଏ ଯେତେବେଳେ କିଣି ଦେଉଛି ନା, ତାହେଲେ ତାର ଲସ୍ଟା ହେଇଯାଉଛି, ତାପରେ ତାର ବାର୍ଡ଼ ରଖିବା ପାଇଁ ଆଉ ଇଚ୍ଛା ହିଁ ହେବନି। ତ ମୋର ଏଇଟା ଥିଲା ବ୍ରିଡର ଆଉ ଟ୍ରେଡର ବିଷୟରେ କଥା। ମାନେ ବ୍ରିଡ଼ିଂ ବହୁତ କମ୍ ଲୋକ କରୁଛନ୍ତି ଆଉ ଟ୍ରେଡର ବହୁତ କମ୍ ଲୋକ କରୁଛନ୍ତି। ଏ ଭିଡ଼ିଓରେ ବହୁତ ଖରାପ ଖରାପ କମେଣ୍ଟ ଆସିବ, ନେଗେଟିଭ କମେଣ୍ଟ ବି ଆସିବ, ମୁଁ ଜାଣିଛି। କାହିଁକି ନା ମ୍ୟାକ୍ସିମମ୍ 90% ହେଉଛନ୍ତି ଟ୍ରେଡର, ଯେଉଁମାନେ କି ଟ୍ରେଡିଂ ଉପରେ ଡିପେଣ୍ଡ କରୁଛନ୍ତି। ବାର୍ଡସ୍ ରଖିବା ତାଙ୍କର ସଉକ ନୁହେଁ, ଦୁଇ ପଇସା କମେଇ ଦେବା କେମିତି ଗଲା। କିନ୍ତୁ ବାର୍ଡ଼ ପାଇଁ ସେମାନେ, ଆମେ ଯେମିତି ବାର୍ଡ଼କୁ ରଖୁଛେ, ପୁରା ତାର କେୟାରିଂ କରୁଛେ, ତାକୁ ଇଏ କରୁଛେ, ଦରକାର ହେଲେ ସେଲ୍ କରିବା, ନଚେତ ନାହିଁ। ମୋର ତ ଏମିତି ବି ରହେନି।
ରହୁ ରହୁ ନେଇଯାଆନ୍ତି। କିନ୍ତୁ ଟ୍ରେଡ଼ିଂ ଯେଉଁମାନେ କରୁଛନ୍ତି, ଏଇଟା ଭଲ, କିନ୍ତୁ ଟ୍ରେଡ଼ିଂ ବି ଆପଣ କରନ୍ତୁ, ମୋର କିଛି କହିବାର ନାହିଁ, କିନ୍ତୁ ଭଲ ଜିନିଷ ଦିଅନ୍ତୁ। ଖରାପ ଜିନିଷ ଯଦି ଆପଣମାନେ ଆଣିକି ଅଧା ପ୍ରାଇସ୍ରେ ଏମିତି ଦେବେ, ଏମିତି ରିସେଣ୍ଟଲି ମୋ ପାଖକୁ ତିନିଟା ଚାରିଟା କେସ୍ ଆସିଲେ, ମାନେ ଫୋନ୍ ଆସିଲାଣି ଯେ ଏମିତି ହେଇଛି ତାଙ୍କ ସହିତ। ଏମିତି କରିବା ଦ୍ୱାରା କ'ଣ ହେଉଛି, ଗୋଟେ ଲୋକ ଧୋକା ଖାଇଲା ପରେ ଆଉ ତାର ମନୋବଳ ପୁରା ଭାଙ୍ଗିଯିବ ନା। ଏଇଟା ହେଉଛି କଥା। ଯେତେବେଳେ ଲୋକ ଗୋଟେ ଧୋକା ଖାଇଯିବ, ଧୋକା ଖାଇଲା ପରେ ସେ ଆଉ କ'ଣ ଭାବିବ ଯେ ବାର୍ଡ଼ ରଖିବା ପାଇଁ ଇଚ୍ଛା କରିବ କି? ଇଚ୍ଛା କେବେ ବି କରିବ ନାହିଁ। ତେଣୁକରି ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯେତେବେଳେ ଯିଏ କିଣୁଛନ୍ତି ସେମାନଙ୍କର ବି ଦୋଷ ରହୁଛି। ସମସ୍ତଙ୍କଠୁ ଶସ୍ତା ଦାମରେ କିଣନ୍ତୁ ନାହିଁ। ଜଣେ ଭାଇ ମୋ ସହିତ କଥା ହେଲେ, କହିଲେ ଲଭବାର୍ଡ଼ ପ୍ରାଇସ୍ କେତେ? ମୁଁ କହିଲେ କାଲକାଟାରେ ତ ଶସ୍ତାରେ ମିଳୁଛି। ମୁଁ କହିଲି ଠିକ୍ ଅଛି, କାଲକାଟାରେ ନେଇ ଆସନ୍ତୁ। କାହିଁକି ନା କାଲକାଟାରେ ଶସ୍ତା, ଭାଓଲେଟ୍ ମ୍ୟାକ୍ସ ହୁଏତ ଶସ୍ତା ହେଇପାରେ କି ଆଲବିନୋ ଶସ୍ତା ହେଇପାରେ, କିନ୍ତୁ ସେମାନେ ଗ୍ୟାରେଣ୍ଟି ଦେବେ ନାହିଁ। ଗ୍ୟାରେଣ୍ଟି ତ ଆମେ ବି ତ ଦେଉନୁ। କିନ୍ତୁ ଆପଣମାନେ ଏଇଆ ଭାବିବା ଉଚିତ ଯେ ଏଠି ଯେଉଁ ବାର୍ଡ଼ ଆପଣମାନେ ରେଗୁଲାରଲି ଦେଖୁଛନ୍ତି, ୟାଙ୍କ କେୟାରିଂ ଦେଖୁଛନ୍ତି, କିନ୍ତୁ ତାଙ୍କ ବିଷୟରେ ଆପଣ କିଛି ବି ଜାଣିନାହାନ୍ତି। ତାଙ୍କର ବ୍ଲଡ଼ ଲାଇନ୍ କ'ଣ, ସେମାନେ ଖାଉଛନ୍ତି କ'ଣ, ପିଉଛନ୍ତି କେମିତି, କେଉଁ ଜାଗାରେ ଅଛନ୍ତି, ଆପଣ ତା ବିଷୟରେ ନ ବୁଝିକି ବାର୍ଡ଼ଟା କିଣୁଛନ୍ତି। ବାର୍ଡ଼ଟା କିଣୁଛନ୍ତି ମାନେ ପୁରା ଫୁଲି ନଲେଜେବୁଲ୍ ହେଇକି କିଣନ୍ତୁ। ଆଉ ଆପଣମାନେ ଏଇଆ ଭାବୁଥିବେ ଯେ ଭାଇ କାହିଁକି ଏକଥା କହୁଛନ୍ତି। ମୋର ଉଦ୍ଦେଶ୍ୟ ଭିଡ଼ିଓ ବନେଇବାର ଏଇଆ ନୁହେଁ ଯେ ବ୍ରିଡର ଠାରୁ ଆପଣ କିଣିଲେ ମୋର ଲାଭ ହେବ କି ମୋର ଯିଏ ବନ୍ଧୁ ଅଛନ୍ତି ବ୍ରିଡର ସବୁ ତାଙ୍କର ଲାଭ ହେବ। ମୁଁ ବ୍ରିଡର ମାନଙ୍କୁ ତ ଅଲୱେଜ ସପୋର୍ଟ କରେ, ସେଇଟା ଅଲଗା କଥା। କିନ୍ତୁ ମୋର ଏଇଟା ଉଦ୍ଦେଶ୍ୟ ହେଉଛି ଆପଣମାନେ କେମିତି ଧୋକା ନ ଖାଆନ୍ତି କିଣିଲା ବେଳେ ବାର୍ଡ଼ସ୍। ତ ବାର୍ଡ଼ସ୍ କିଣିଲା ବେଳେ ସବୁବେଳେ ଧ୍ୟାନ ରଖିବେ ଗୋଟିଏ ଜିନିଷ, କ'ଣ ନା ବାର୍ଡ଼ କେଉଁଠୁ ଆଣୁଛନ୍ତି, ସେମାନେ କେମିତି ରଖିଥିଲେ। ଆଉ ଆମେ ତ କାଲକାଟାରୁ ବି ଦରକାର ପଡ଼ିଲେ ଆଣିବା, ସେମିତି କିଛି ନାହିଁ, କିନ୍ତୁ କାଲକାଟାର ବ୍ରିଡର ପାଖରୁ ଆଣନ୍ତୁ। ଶସ୍ତା ପାଇଁ ହୀନସ୍ତା ହୁଅନ୍ତୁନି, ମୋ କହିବା କଥା। ଆଉ ଟ୍ରେଡର ଆପଣମାନେ ଯେଉଁ ବହୁତ ଅଛନ୍ତି ଟ୍ରେଡର ମୋ ଯୋଗାଯୋଗରେ ମୋତେ ଯୋଗାଯୋଗ କରୁଛନ୍ତି ଯେ ଭାଇ, ଆମର ବାର୍ଡ଼ ଟିକେ ଏତିକିଟା ଅଛି, ଆମର ଟିକେ ସେଲ୍ କରିଦିଅ। ମୁଁ କହିଲି କେଉଁଠି ବାର୍ଡ଼? ନା ତ ଆମରି ମୋରି ମୁଁ ବ୍ରିଡ଼ିଂ କରିଛି। କିନ୍ତୁ କଥା ନେଲା ବେଳକୁ ସେମାନେ ବ୍ରିଡର ନୁହନ୍ତି, ସେମାନେ ବାହାରୁ ମଗେଇକି ବିକୁଛନ୍ତି। ଏମିତି ବହୁତ ଭାଇ ଅଛନ୍ତି ଯେଉଁମାନେ ଏମିତି କରୁଥିବେ, ସେମାନେ ବୁଝିପାରୁଥିବେ ମୋ କଥାରେ ମୁଁ କାହାକୁ କହୁଛି। କିନ୍ତୁ ମୋର କାହା ଉଦ୍ଦେଶ୍ୟ କାହାକୁ ଖରାପ କହିବା ନୁହେଁ କି, କିନ୍ତୁ ପ୍ରକୃତରେ ଖରାପ ଜିନିଷଟା କ'ଣ ଲାଗେ ନା, ଯେତେବେଳେ ବାର୍ଡ଼ ଆମେ କିଣୁ, ଉଚିତ ପ୍ରାଇସରେ କିଣୁ, କିନ୍ତୁ ଜିନିଷ ଆମେ ଠିକ୍ ପାଉନା, ଖରାପ ଜିନିଷ ଆମେ ପାଉ। ସେତିକିବେଳେ ମନଟା କ'ଣ ହେଉଥିବ ଯାହାର ହେଲେ ବି। ଆଉ ଗୋଟେ କଥା, କିଣିଲା ବେଳେ ବାର୍ଡ଼ ସତର୍କତା ଅବଲମ୍ବନ କରନ୍ତୁ, ବାର୍ଡ଼ ରଖିବାରେ ବି ସତର୍କତା ଅବଲମ୍ବନ କରିବା ଉଚିତ। କିଛି ଲୋକ ଅଛନ୍ତି ବାର୍ଡ଼କୁ ନେଇ ଯେମିତି ଯେନେ ତେନେ ପ୍ରକାର ରଖୁଛନ୍ତି, ସେମିତି ରଖିବା ଠିକ୍ ନୁହେଁ। ବାର୍ଡ଼କୁ ଘରେ ରଖିବା ଯେମିତି ପବନ ମାଡ଼ ନ ହେଉଥିବ, ସନଲାଇଟ୍ ଅଳ୍ପ ହେଉଥିବ, ଭେଣ୍ଟିଲେସନ୍ ଅଳ୍ପ ହେଉଥିବ। ଆଉ ଖରାପ କଣ୍ଡିସନରେ ବାହାର ଜାଗାରେ ନେଇକି ରଖିଲେ ବାର୍ଡ଼କୁ ମୂଷା ଖାଇଦେବ, ନହେଲେ ଚୁଚୁନ୍ଦ୍ରା ମାରିଦେବେ, ନହେଲେ ସାପ ପଶିବ, ବିଲେଇ ପଶିବ। ବାହାର ଜାଗାରେ କେବେ ବି ରଖିବେ ନାହିଁ, ଘର ଭିତରେ ରଖନ୍ତୁ। ଛୋଟିଆ ଗୋଟିଏ ପେୟାର ରଖିଲେ ବି ତାକୁ ପଞ୍ଜୁରୀ ଭିତରେ ନେଇ ଘରେ ରଖନ୍ତୁ, ତାରି ଭିତରେ ମାଠିଆ ଲଗାନ୍ତୁ, ନଚେତ ବକ୍ସ ଲଗାନ୍ତୁ। କିନ୍ତୁ ପ୍ରଥମ କଥା, ଦୁଇ ପେୟାର ଗୋଟେ ପେୟାର ରଖିଲେ ବି ତାକୁ ଠିକ୍ସେ ରଖନ୍ତୁ, ନହେଲେ ଅସୁବିଧା କଥା। ଏଇଟା ହେଉଛି କଥା। ସେମିତି ମୁଁ ତ ନେକ୍ସଟ ଟାଇମ୍ ଟାର୍ଗେଟ ରଖିଛି, ମୋର ବାର୍ଡ଼ ବିକିବା ଏତେ ଉଦ୍ଦେଶ୍ୟ ନୁହେଁ, ଯାହା ବିକ୍ରି ହେବ ହେବ, କିନ୍ତୁ ମୁଁ ସେଇମାନଙ୍କୁ ଦେବି ଯେଉଁମାନେ ବାର୍ଡ଼ର କେୟାର ଭଲସେ କରୁଥିବେ। ଭଲସେ କେୟାର କେମିତି କରିବେ ନା, ତାଙ୍କର ମୁଁ ଦେବା ପୂର୍ବରୁ କଣ୍ଡିସନ ରହିବ, ମୁଁ ତୁମର ଜାଗା ଦେଖିବି ଭିଡ଼ିଓରେ, ତୁମେ କେଉଁ ଜାଗାରେ କଣ୍ଡିସନରେ ବାର୍ଡ଼କୁ ରଖିବ, ଖାଇବା ପିଇବା ପାଣି କେମିତି କ'ଣ ଦେବ, ମୁଁ ତାଙ୍କୁ ମାନେ ସବୁ ପ୍ରକାରର।